ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଆମେ ନିଆଳି ବ୍ଲକସ୍ଥ ଏରଞ୍ଚ ଗ୍ରାମ ପଞ୍ଚାୟତ ଏରଞ୍ଚ ଗ୍ରାମରେ ସରକାରୀ ହୋମିଓପ୍ୟାଥିକ ମେଡ଼ିକାଲ ଡାକ୍ତରଖାନା ସମ୍ମୁଖରେ ଅନଶନ ଏବଂ ଗଣଧାରଣାରେ ବସିଛୁ। ଦୀର୍ଘ ଦିନ ଧରି ସମସ୍ୟାକୁ ପ୍ରଶାସନ ଉପରେ ଭରସା କରି ଯେତେବେଳେ ପ୍ରଶାସନର ଅବହେଳାକୁ ଉପଲବ୍ଧି କଲୁ, ଆମେ ବାଧ୍ୟ ହେଲୁ ଏ ସମସ୍ୟା ଆମମାନଙ୍କର, ଏ ସମସ୍ୟାକୁ ଗଣତନ୍ତ୍ର ପଦ୍ଧତିରେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯାଇପାରିବ, ଏଇ ନେଇକରି ଶାନ୍ତି ଭାବରେ ଆମେ ଆଜି 7 ଦିନ ପୂର୍ବରୁ ଲିଖିତ ଭାବରେ ସବୁ ଅଧିକାରୀଙ୍କୁ ଦେଇଥିଲୁ ଏବଂ ଏଇ ହୋମିଓପାଥିକ ଅଧିକାରୀଙ୍କୁ ଦେଇଥିଲୁ, ଜିଲ୍ଲାପାଳଙ୍କୁ ଦେଇଥିଲୁ, ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ଆରକ୍ଷୀ ସମସ୍ତେ ଦେଇକରି ଆଜି 10:30 ସମୟରେ ମଙ୍ଗଳବାର 13 ତାରିଖ 13/10/2020 ବସିଛୁ। ଏବଂ ଆମର ପ୍ରମୁଖ ଦାବି, ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ସରକାରୀ ହୋମିଓପାଥିକ ଡାକ୍ତରଖାନାଟି 1972 ମସିହାରେ ସରକାରୀ ଜାଗାରେ ହିଁ ସ୍ଥାପନ କରାଯାଇଥିଲା ଏବଂ ସେ ସମୟରେ ଉତ୍ତମ ସେବା ମଧ୍ୟ ଦେଇଛି ଏ ଅଞ୍ଚଳକୁ। 7ଟି ପଞ୍ଚାୟତ ଅନ୍ୟୁନ 40ରୁ 50 ହଜାର ଲୋକ ଏ ଡାକ୍ତରଖାନାରୁ ସେବା ପାଉଥିଲେ। ସମୟକ୍ରମେ ଆସ୍ତେ ଆସ୍ତେ ଡାକ୍ତର ନ ଆସିବା, ନିୟମିତ ନ ଆସିବା ପରେ ପରେ ଏବଂ କିଛି ଦିନ ପରେ ଦେଖିବେ ପିଅନଟି ଏ ଡାକ୍ତରଖାନା ଚଲେଇବାରୁ କିଛି ଲୋକ ଏଠିକୁ ନ ଆସିବା ବନ୍ଦ କଲେ ଏବଂ ଘରଟି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ମହାବାତ୍ୟାରେ ଭାଙ୍ଗିଗଲା। ତାପରେ ପରେ ମଧ୍ୟ କିଛି ଯେଉଁ ଘର ବଞ୍ଚିଥିଲା ତାହାର କୌଣସି ରକ୍ଷଣାବେକ୍ଷଣ କରାଗଲା ନାହିଁ। ଏବେ ଗୋଟେ ଠିକ୍ ଟୁଙ୍ଗି ଭଳିଆ ରହିଛି, ଯାହା ଦେଖିଲେ ଅଞ୍ଚଳ ଦୁଃଖ ଲାଗୁଛି। ଏଭଳି ସ୍ୱାସ୍ଥ୍ୟ ଯେ କି ମୂଲ୍ୟବାନ ସମ୍ପଦ, ଏ ଯେଉଁ ଆଜି ଆମେ ଏଡ଼େ ବଡ଼ ସରକାରୀ ଡାକ୍ତରଖାନାଟି ଅବହେଳିତ ଅବସ୍ଥାରେ ନଷ୍ଟ ହେବାକୁ ଯାଉଛି। ଆମର ଦାବି ରହୁଛି ଯେ 4 ବର୍ଷ ପୂର୍ବରୁ ଅନ୍ୟୁନ 80 ଲକ୍ଷ ଟଙ୍କା ଆସିଥିଲା ଏ ଘର କାମ କରିବା ପାଇଁ, କିନ୍ତୁ ଆଦ୍ୟବିଧି ସେ ଘର କାର୍ଯ୍ୟ କରାଗଲା ନାହିଁ। 80 ଲକ୍ଷ କାହିଁ କରାଗଲା ନାହିଁ? ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ତାଙ୍କୁ କୁଆଡ଼େ ଜମି ମିଳିଲା ନାହିଁ, ଜମି ମିଳିଲାନି। ଏହା ଏକ ଦୁଃଖଦ ଘଟଣା। ସରକାରୀ ଜମିରେ ସ୍ଥାପନ କରାଯାଇଥିବା 1972 ମସିହାରୁ 40 ବର୍ଷ ପରେ କିଭଳି ଭାବରେ ଏମାନେ ଅପାରଗତା ଦେଖାଉଛନ୍ତି ଯେ ସରକାରୀ ଜମି ନାହିଁ। ସେଇ ଜାଗାରେ 4ରୁ 5 ଏକର ଜମି ପଡ଼ିଛି, କିନ୍ତୁ ସେ କରିପାରିଥାନ୍ତେ, ସରକାରଙ୍କୁ ଲିଖିତ ଦେଇକରି ମଧ୍ୟ ରିଜର୍ଭରେ ଆଣିକି ସେ ଜମି ଘର କରିପାରିଥାନ୍ତେ, କିନ୍ତୁ ତାଙ୍କର ଆନ୍ତରିକତା ରହିଲା ନାହିଁ ଏବଂ ସମୟକ୍ରମେ ଆଜି ତାଲା ବି ଶେଷକୁ ପକାଇଦେଲେ। ତେଣୁ ଯେତେବେଳେ ଆମେ ଉପଲବ୍ଧି କଲୁ ସରକାରଙ୍କର ପ୍ରଶାସନିକ ଅବହେଳାରୁ ଏବଂ ଆଜି ଆମେ ନିଜେ ଉପଲବ୍ଧି, ଯଦି ଆମର ସମସ୍ୟା ପାଇଁ ସ୍ୱାସ୍ଥ୍ୟ ଆମର ନଷ୍ଟ ହେଉଛି, ଅଞ୍ଚଳ ନଷ୍ଟ ହେଉଛି। ଆଜି କୋଭିଡ଼ ସମୟ, ଆଜି ଡାକ୍ତର ସେବାରେ ଅଞ୍ଚଳ ପାଉନାହିଁ। ଆମେ ଯଦି 10 କିଲୋମିଟର ଯିବୁ କଟକ ଗଲେ ଆଜି ଡାକ୍ତର ସେବା ପାଇବୁ, ନହେଲେ ଡାକ୍ତର ସେବା ମିଳିବ ନାହିଁ। ତେଣୁ ଆମ ପାଖରେ ସରକାରଙ୍କର ଏତେ ବଡ଼ ଯୋଜନା, ଏତେ ବଡ଼ ଡାକ୍ତର ସେବା ଥାଇକିରି ଆମେ କାହିଁକି ଏତେ ବାଟ ଯିବୁ? ଆଜି କ'ଣ ପାଇଁ ଏଠି ଡାକ୍ତର ଆସିବେ ନାହିଁ? ଏ ସମସ୍ୟାଟିକୁ ତ ବୁଝୁ ବୁଝୁ ଦେଖିଲୁ ଆ ଭିତରେ ବହୁତ ଅବହେଳା ପରିଲକ୍ଷିତ ହେଲା। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଏଠାରେ ଅନଶନ ଏବଂ ଗ୍ରାମବାସୀ ମିଳିତ ଭାବରେ ସଂଗଠନ ଆମେ ଏଠାରେ ଧାରଣା ଅନଶନ କରିଛୁ।
ଆପଣ ପାଖେ କି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି?
ନା, କେହି ପ୍ରଶାସନିକ ଅଧିକାରୀ ଆସିନି। ଆଜି ବାତ୍ୟା, ଏଠି ପବନ ମେଘରେ ମଧ୍ୟ ଆଜ୍ଞା ଉପାସ ପଡ଼ିଛୁ ଆଜ୍ଞା। କ'ଣ କରିବୁ ଆଜ୍ଞା? ଅଞ୍ଚଳ ପାଇଁ ଆମ ପାଖରେ ଉପାୟ କ'ଣ ଅଛି? ଆମେ ତ ବିଶୃଙ୍ଖଳିତ ହେଇପାରିବୁନୁ।
ନାଇଁ, କେଉଁ ଭଳିଆ ଇଏ ନେଇକି ଆପଣ କରୁଛନ୍ତି, କ'ଣ କରିବେ ଆପଣ ଯଦି କେହି ନ ପହଞ୍ଚନ୍ତି? ଆପଣ
ଆମେ ସ୍ଥାୟୀ ସମାଧାନ କରିବୁ। ଇଏ ଅଞ୍ଚଳ, ଏ ମା ମାଟି ପାଇଁ, ମୋ ଅଞ୍ଚଳ ପାଇଁ ଅଭିମନ୍ୟୁ ମଲ୍ଲିକ ଜୀବନ ଏଠି ଚାଲିଯାଉ, ସ୍ୱାସ୍ଥ୍ୟ ମୂଲ୍ୟ ସମ୍ପଦ, ସ୍ଥାୟୀ ସମାଧାନ ଦରକାର। ସେ 80 ଲକ୍ଷ ଟଙ୍କାର ଘର ଏଠି ହଉ, ସରକାରୀ ଜମିରେ ଆଗରୁ ହେଇଥିଲା, ଏବେ ମଧ୍ୟ ସରକାରୀ ଜାଗାରେ ତିଆରି ହଉ, ଡାକ୍ତର ନିୟମିତ ରୁହନ୍ତୁ ଏବଂ ବିଭିନ୍ନ ପଦାଧିକାରୀ ମଧ୍ୟ ଏଠାରେ ରହିକରି ମୋ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ଯୋଗାନ୍ତୁ।
କେତେ ପର୍ଯ୍ୟନ୍ତ ତାହେଲେ ଏ ଦାବି ନେଇକି ଆପଣ ବସିବେ ବୋଲି ଭାବୁଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କହିଲେ ଆଜ୍ଞା, ମରିବା ପର୍ଯ୍ୟନ୍ତ। ମୁଁ ତ ଖାଇନି ପାଇଁ ବସୁଛୁ, ମରିବା ପର୍ଯ୍ୟନ୍ତ ଆଜ୍ଞା ବସିବି, ଛାଡ଼ିବି ନାହିଁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.